କଷ୍ଟାର୍ଡ଼ ଆଇସ୍କ୍ରିମ୍ ପାଇଁ ମୁଁ ଏଠି ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଉଛି। ଏଥିରେ ଆମେ 3 ଚାମଚ ପାଖାପାଖି କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବା। ସେଥିରେ ଆମେ ଅଳ୍ପ ଥଣ୍ଡା କ୍ଷୀର ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି କିଛି ଲମ୍ସ ନ ରହିବ। ଗରମ କ୍ଷୀର ନେବେନି, ଥଣ୍ଡା କ୍ଷୀର ହିଁ ୟୁଜ୍ କରିବେ। ଆମର ତ ଏଠି ଘୋଳ ରେଡ଼ି ହେଇଗଲା। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ ପାଖାପାଖି ଅଧ କିଲୋ କ୍ଷୀର ନେଇଛି। ସେଥିରେ ଆମେ ଗୋଟେ ବାଉଲ୍ ଚିନି ଆଡ଼୍ କରିବା। ଆପଣମାନେ ଆପଣଙ୍କର ହିସାବରେ ଚିନି ଆଡ଼୍ କରିପାରନ୍ତି। ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରିବେ, ସେତିକି ହିଁ ଆଡ଼୍ କରନ୍ତୁ। କ୍ଷୀର ଟିକେ ଗରମ ହେଇ ଆସିଲେ ଆମେ ଘୋଳକୁ ଏଥିରେ ପକାଇଦେବା ଆଉ ଭଲ ଭାବରେ ଚଲେଇବା। ବେଟର୍ ଆମର ବହଳିଆ ହେବା ପର୍ଯ୍ୟନ୍ତ ଏମିତିକା ଚଲେଇ ଚାଲିବା। ତାକୁ ବିଲକୁଲ ବି ରେଷ୍ଟ ଦେବେନି, କାହିଁକିନା ସେ ତଳେ ବସିଯିବ। ଆମର ଏଠି ବହଳିଆ ବେଟର୍ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କିଛି ଓରିଓ ବିସ୍କିଟ୍ ନେଇଛି। ଓରିଓ ବିସ୍କିଟ୍ରୁ ଆମେ କ୍ରିମ୍ ବାହାର କରିଦେବା, କାହିଁକିନା ମୋ ପାଖରେ କ୍ରିମ୍ ନଥିଲା, ତ ମୁଁ ଏଠି 2 ପ୍ୟାକେଟ୍ ଓରିଓ ବିସ୍କିଟ୍ ନେଇଛି। ଏ ବିସ୍କିଟ୍ରେ ସବୁ କ୍ରିମ୍ ବାହାର କରିକି ଆମେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏକୁ ଆମେ ଏବେ ସାଇଡ଼୍ କରିଦେବା। ଦେଖିନେବା ଏଠି ଆମର ଥଣ୍ଡା ହେଇଗଲାଣି କି। ଦେଖନ୍ତୁ, ବହୁତ ଭଲ ଭାବରେ ବସିଯାଇଛି। ତ ଏ ବେଟରକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା, କରିଦେବା।
ଆଗରୁ ରଖିଥିବା ଆଡ଼୍ ଯେଉଁ କ୍ରିମ୍ଟା ରଖିଥିଲି, ତାପରେ ଏଥିରେ ସବୁ ପକାଇଦେବା। ଅଛି ସବୁ ପକାଇ ଦେଇକି କ'ଣ କରିବା?
ଏବେ ଆମେ ଏକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଦେବା ଦ୍ୱାରା ଗୋଟେ ସ୍ମୁଥ୍ ବେଟର ରେଡ଼ି ହେଇଯିବ। ଆମର ଏଠି ପେଷ୍ଟ ରେଡ଼ି ହେଇଗଲା। ଭଲ ଭାବରେ ଆମେ ଗ୍ରାଇଣ୍ଡ କରିଦେଲେ। ଏହି ସ୍ମୁଥ୍ ବେଟରକୁ ଆମେ ଟିଫିନରେ କିମ୍ବା ପ୍ଲାଷ୍ଟିକ୍ ଡବାରେ ତାକୁ ରଖିକି ଫ୍ରିଜରରେ 6ରୁ 7 ଘଣ୍ଟା କିମ୍ବା ପୁରା ରାତି ସାରା ଆପଣମାନେ ରଖିପାରନ୍ତି। ଏବେ ଆମେ ତାକୁ ଟାଇଟ୍ କରିକି ରାତି ସାରା ଫ୍ରିଜରେ ରଖିଦେବା। ଦେଖନ୍ତୁ, ଏବେ ଆମେ ଦେଖିବା ଏହାର କ'ଣ କେମିତିକା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବସିଯାଇଛି ଆମର ଆଇସ୍କ୍ରିମ୍। ମୁଁ ୟାକୁ ଏକ ଗୋଲ ଚାମଚ ସାହାଯ୍ୟରେ ମୁଁ କାଢ଼ିବି। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ୟାକୁ ଆମେ ଟୁଟି ଫୁଟି, ଚେରି କିମ୍ବା କୌଣସି ଡ୍ରାଏ ଫ୍ରୁଟ୍ସ ନେଇକି ଆମେ ୟାକୁ ସଜେଇ ପାରିବା। ଆପଣମାନେ କେମିତି ତିଆରନ୍ତି, ଆପଣଙ୍କର ମତାମତ ମୋତେ ନିହାତି ଜଣାଇବେ। ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ମୁଁ ତାକୁ ପକାଇ ଦେଉଛି। ମୁଁ ଆହୁରି ଏଇଭଳି ନୂଆ ନୂଆ ରେସିପି ନେଇକି ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ ଆସିବି। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।